4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ। କ ନମ୍ବର କ୍ୱେଶ୍ଚନ୍ରେ ଦେଇଛି, 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? ଅପସନ୍ରେ ଦେଇଛି ରୁଷିଆ ତୁର୍କୀ ଯୁଦ୍ଧ, ବଲକାନ ଯୁଦ୍ଧ, ଅଷ୍ଟ୍ରିଆ ସର୍ବିଆ ଯୁଦ୍ଧ, ସିଦାନ ଯୁଦ୍ଧ। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଦାନ ଯୁଦ୍ଧ। ତାହେଲେ 4 ନମ୍ବର ଆନ୍ସର୍ ସିଦାନ ଯୁଦ୍ଧ। ତାପରେ ଖ ନମ୍ବର ଦେଇଛି, 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା? ଅପସନ୍ରେ ଦେଇଛି ରୁଷିଆ, ଫ୍ରାନ୍ସ, ଇଟାଲୀ, ଇଂଲଣ୍ଡ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଟାଲୀ। 3 ନମ୍ବର ଅପସନ୍ ଇଟାଲୀ। ଗ ନମ୍ବର ଦେଖ, ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? 1894, 1902, 1904, 1907। ତାହେଲେ କେଉଁ ଆନ୍ସର୍ଟି ଠିକ୍ ହେବ? ପିଲାମାନେ ମନେ ରଖିଥିବ, ସବୁବେଳେ ବହିଟି ରିଡ଼ିଂ କରୁଥିବ, ତାହେଲେ ତୁମେ ଏଇ ପ୍ରଶ୍ନର ଆନ୍ସର୍ ନିଜେ କରିପାରିବ। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି 1902। 2 ନମ୍ବର ଅପସନ୍ 1902। ଘ ନମ୍ବର, 1890 ମସିହା ପରେ କେଉଁ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା? ଅପସନ୍ରେ ଦେଇଛି ଅପସନ୍ 1 ଇଟାଲୀ, ଅପସନ୍ 2 ଫ୍ରାନ୍ସ, ଅପସନ୍ 3 ଜର୍ମାନୀ, ଅପସନ୍ 4 ରୁଷିଆ। ଏହାର ଠିକ୍ ଆନ୍ସର୍ଟି ହେଉଛି ଜର୍ମାନୀ, ଅପସନ୍ 3 ଜର୍ମାନୀ। ଓ ନମ୍ବର, 1899 ଓ 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ଅପସନ୍ରେ ଦେଇଛି ବର୍ଲିନ, ଆଲଜେସିରାସ୍, ହେଗ୍, ପ୍ୟାରିସ୍। ତ ଏଇ ଚାରିଟି ଅପସନ୍ ମଧ୍ୟରୁ ଠିକ୍ ଆନ୍ସର୍ଟି ହେଉଛି ଅପସନ୍ 3 ହେଗ୍। ତାପର ପ୍ରଶ୍ନଟି ଦେଖ ପିଲାମାନେ, ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? ଅପସନ୍ରେ ଦେଇଛି ବସ୍ନିଆ, ସେକେଣ୍ଡରେ ସର୍ବିଆ, ଥାର୍ଡ଼ରେ ହର୍ଜିଗୋଭିନା, ଫୋର୍ରେ ଅଷ୍ଟ୍ରିଆ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି Austria, option 4 Austria. Next question 6 number, କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କଲା? ଅପସନ୍ରେ କ'ଣ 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 ଦେଇଛି? 1 ନମ୍ବର ଅପସନ୍ରେ ଦେଇଛି 1914 ଜୁନ୍ 28 ତାରିଖ, 2 ନମ୍ବର ଅପସନ୍ 1914 ଜୁଲାଇ 23 ତାରିଖ, ଅପସନ୍ 3ରେ 1914 ଜୁଲାଇ 28 ତାରିଖ, ଅପସନ୍ 4ରେ 1914 ଅଗଷ୍ଟ 1 ତାରିଖ। ତାହେଲେ ଏଇ ଯେଉଁ ଯୁଦ୍ଧ ଘୋଷଣା କରିଥିଲା କେବେ ହେଇଥିଲା? ଅପସନ୍ 3 1914 ମସିହା ଜୁଲାଇ 28 ତାରିଖ। ତାପରେ ଦେଖ ଜ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା? 1915, 1916, 1917, 1918। ତାହେଲେ 1917 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା। ଠିକ୍ ଆନ୍ସର୍ଟି ହେଉଛି 1917 ମସିହା। ଝ ନମ୍ବର, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ? ଅପସନ୍ 1ରେ ଦେଇଛି ଦ୍ୱିତୀୟ ୱିଲିୟମ, 2ରେ କ୍ଲେମ୍ବେନୁ, 3ରେ ଇଏଡ୍ ଜର୍ଜ, 4ରେ ଉଡ୍ରୋ ୱିଲସନ୍। ତ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ 4 ଉଡ୍ରୋ ୱିଲସନ୍। ନ୍ୟ ନମ୍ବର ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା? ପ୍ରଥମ ଅପସନ୍ରେ ଦେଇଛି ଉତ୍ପାଦନ ହ୍ରାସ ପାଇବା ପାଇଁ, ଦ୍ୱିତୀୟ ଅପସନ୍ରେ ଦେଇଛି ଭାରୀ ସଂଖ୍ୟାର ଋଣ ଯୋଗୁଁ, ତୃତୀୟ ଅପସନ୍ରେ ଦେଇଛି ମୁଦ୍ରାସ୍ଫୀତି ଯୋଗୁଁ, ଚତୁର୍ଥ ଅପସନ୍ଟା ଦେଇଛି ଟଙ୍କାର ମୂଲ୍ୟ ହ୍ରାସ ପାଇବା ଯୋଗୁଁ। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ 2, ଭାରି ସଂଖ୍ୟାର ଋଣ ଯୋଗୁଁ।